ସୋ ଗୋଟିଏ ଛୋଟିଆ ନେଗେଟିଭ ଜିନିଷ ଯୋଉଟା କି ଟିଜର ଭିତରେ ନାହିଁ, ବଟ୍ ୟେସ୍, ମତେ ଥିଏଟରରେ ମୁଭିଟି ଦେଖିଲା ବେଳେ ମୁଭି ଫିଲ୍ ହବା ଦରକାର, ଗୋଟେ ୟୁଟ୍ୟୁବ ଭିଡିଓ ଦେଖିଲା ବେଳେ ଫିଲ୍ ଯେମିତି ନ ହୁଏ।
ଯଦି କାହାଣୀଟା ନିଜର ନ ଲାଗିବ, ତାହେଲେ କି କାହାଣୀ?
ମାନେ ଗୋଟେ ଓଡ଼ିଆ ମୁଭିର ଟିଜର ମତେ ସ୍ପିଚଲେସ୍ କରିଦବ, ମୋର ବୋଲତି ବନ୍ଦ କରିଦବ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଆଉ ଏଇଟା ମୁଁ ଫାଷ୍ଟରୁ ହିଁ କ୍ଲିୟର କରିଦଉଛି, ଗୋଟେ ଏତେ ସୁନ୍ଦର ପ୍ରୋଜେକ୍ଟର ମାନେ ନେଗେଟିଭ ପଏଣ୍ଟ କାଢିବା ହଉଛି ମୋର ଗୋଟେ ମୂର୍ଖାମି। ସୋ ଏଠି କେବଳ ଆପଣମାନଙ୍କୁ ଭଲ ହିଁ ଭଲ ପଜିଟିଭ ଜିନିଷ ସବୁ କିଛି ଶୁଣିବାକୁ ମିଳିବ। ଆଉ ତା ସାଙ୍ଗରେ ମାନେ ଗୋଟେ ଏମିତିଆ କଣ୍ଟେଣ୍ଟର ମୁଭି ଯାହାକି ମତେ ଗୁଜ୍ ବମ୍ସ ବହୁତ ଜାଗାରେ ଆଣିଦେଲା। ସୋ କି ଚାଲ, କୋଉଠି ଗୋଟେ ମୋର ଗୁଜ୍ ବମ୍ସ ଆସିଲା, କୋଉଠି ମତେ ବହୁତ ମାତ୍ରାରେ ଇମ୍ପ୍ରେସ କଲା ଏଇ ଟିଜରଟି, ଆଉ ଆକ୍ଚୁଆଲି ମୁଁ କେତେ ମାତ୍ରାରେ ଏଇ ମୁଭିଟି ପାଇଁ ଏକ୍ସାଇଟେଡ ହେଇକି ଅଛି। ସୋ ବାକି ଚାଲ, ସବୁ ବିଷୟରେ ଭଲ ଭାବରେ ଡିସ୍କସନ କରିବା। ସୋ ଆପଣ ଯଦି ଆପଣ ଭାଇ କାହାରିକୁ ଡରତା, ଏଇଠି ଗୋଟେ ସ୍କଟ୍ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଶ୍ରେୟସ ପ୍ରଡକ୍ସନ ପ୍ରେଜେଣ୍ଟ ମୁଭି ଆସିଯାଉଛି ଯାହାର ନାଁ ରଖା ହେଇଛି ଯଦି, ଯାହାର କି ଷ୍ଟୋରି, ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ ସାଙ୍ଗରେ ମୁଭିଟିର ଡାଇରେକ୍ସନ ବି ଦେଇଛନ୍ତି ଦିବ୍ୟ ଜ୍ୟୋତି ଉଦୟ ସିଂ। ଆଣ୍ଡ ମୁଭିଟିର ପ୍ରଡ୍ୟୁସର ଅଛନ୍ତି କାଜଲ ରୟ, ମ୍ୟୁଜିକ ଦେଇଛନ୍ତି ସୋମେଶ ଶତପଥୀ, ଆଉ ତା ସାଙ୍ଗରେ ମୁଭିର ସବୁ ଯାକ ଗୀତକୁ ସୁନ୍ଦର ଭାବରେ କୋରିଓଗ୍ରାଫି କରିବେ ପପିଂ ଦିବ୍ୟ।
ହଜାରେ mood, all is good.
So first ମୁଁ କହିବି ଭାଇ, କଣ ସେ ଏଡିଟ୍ ହେଇଛି ଟିଜରଟା, ମାନେ ଏତେ ସୁନ୍ଦର, ମାନେ 1 ମିନିଟ୍ 37 ସେକେଣ୍ଡର ଟିଜର ମାନେ କୋଉଠି ବି ମୋ ଆଖି ପଲକ ପକେଇବାକୁ ଜମା ବି ଦେଲାନି। ଆଉ ବହୁତ ଜାଗାରେ ମାନେ ଆକ୍ଚୁଆଲି ମାନେ ମୁଁ ବିଲିଭ କରିପାରିଲିନି, ଏତେ ସୁନ୍ଦର, ଏତେ ନ୍ୟାଚୁରାଲ, ଏତେ ର ଆକ୍ଟିଂ କେମିତି ସେ ଶୈଳେନ୍ଦ୍ର ଭିତରୁ କାଢି ପାଇଲେ। ମାନେ ଖାସ କରି ଟିଜରରେ ଦି ଜଣଙ୍କର ପୁରା ଆଖି କଥା କହୁଛି। ମାନେ ଗୋଟେ ଶୈଳେନ୍ଦ୍ର ନୋ ଡାଉଟ ପୁରା ଜବରଦସ୍ତ ଫ୍ୟାବୁଲସ୍ କାମ ସେ କରୁଛି, ଆଉ ତା ସାଙ୍ଗରେ ଆକାଶର ବି ଫେସିଆଲ ଏକ୍ସପ୍ରେସନ ଦେଖ, ତାର ରିଆକ୍ସନ ଦେଖ, ବହୁତ ସୁନ୍ଦର ଭାବରେ ସେ ନିଜକୁ ପ୍ରେଜେଣ୍ଟ କରିଛି। ସୋ ଫାର୍ଷ୍ଟ ମୁଁ କହିବି ଟିଜର କୋଉ କୋଉ ସିନ୍ ମତେ ଆକ୍ଚୁଆଲି ମାନେ ପୁରା ହାର୍ଟକୁ ବହୁତ ଜୋରେ ହିଟ୍ କଲା। ଟିଜର ଷ୍ଟାର୍ଟିଂରେ ଜଣଙ୍କର ଭଏସ ଆସୁଛି।
ଗୋଟେ କାହାଣୀ କହୁଛି ଶୁଣ।
ଗୋଟେ ଝିଅର କାହାଣୀ ଆଉ ତା ନାଁ ହଉଛି, ଦେନ୍ ଶୈଳେନ୍ଦ୍ର ସେଠି ଚିଲଉଛି। ଓ ଭାଇ ୟାର, କଣ ସିନ୍, କଣ ଏଡିଟ, କାହାର ସେ ପ୍ଲାନ, କିଏ ସେ ଦିମାଗ ଲଗେଇଛି ଭାଇ, ସେଥିପାଇଁ ଭାଇଙ୍କ ପାଇଁ। ଦେନ୍ ଆଉ ଗୋଟେ ଜାଗାରେ ଶୈଳେନ୍ଦ୍ର ଖଟ ଉପରେ ଶୋଇଛି ଆଉ ଖଟ ତଳୁ ମୂଷା ଦୌଡ଼ିକି ଯାଉଛି, ଆଉ ସେଇଠି ଶୈଳେନ୍ଦ୍ର ଯୋଉ ଉଠିକି ସଡନ ବସୁଛି, ଯୋଉ ରିଆକ୍ସନ ଦଉଛି, ମାନେ ଭାଇ ଚୁମ୍ମା ଭାଇ।
Love you.
ଦେନ୍ ଆଉ ଗୋଟେ ଜାଗାରେ ଶୈଳେନ୍ଦ୍ର ଡାଇଲଗ ଗୋଟେ ମାରୁଛି, ମାନେ ଇସ୍ ବାର ହୋଗା ଡବଲ ଟ୍ରବଲ, ଆଉ ତାପରେ ମାନେ ପୁରା ଧାନ ଫାନ କୁଣ୍ଡା ପୁରା ଉଡୁଛି।
Double trouble.
ସେ ଯୋଉ ଚାଲିକି ଆସୁଛି, ମାନେ ନୋ ଡାଉଟ ସେ ସିନ୍ ଟା ଆଖିକୁ ବହୁତ ହି ସୁନ୍ଦର ଲାଗୁଛି। ଦେନ୍ ଆଉ ଗୋଟେ ଜାଗାରେ ଶୈଳେନ୍ଦ୍ର ପାଟି ଭିତରେ ଯୋଉ ବ୍ରଶ ପୁରେଇକି ଯୋଉ ଦୌଡ଼ି ଦୌଡ଼ି ଆସୁଛି। ଦେନ୍ ଆଉ ଗୋଟେ ଜାଗାରେ ଦେଖାଯାଇଛି ଶୈଳେନ୍ଦ୍ର ରୁମ ଭିତରେ ଲୁଙ୍ଗି ଗୋଟେ ପିନ୍ଧିଛି, ପାଟିରେ ବ୍ରଶ ଅଛି, ବେକରେ ଗାମୁଛା ଅଛି, ସେ ଯୋଉ ଷ୍ଟାଇଲରେ ବୁଲିକି ଯୋଉ ହାତଟା ମେଲଉଛି, ଓ ଭାଇ, ମାନେ ସିରିୟସଲି ମାନେ କମେଡି ସାଙ୍ଗରେ ତାର ଏକ୍ସପ୍ରେସନ ଦେଖ, ବିନା ଡାଇଲଗରେ ବି ସେ କ୍ୟାରେକ୍ଟରଟା ବହୁତ କଥା କହି ଯାଉଛି। ଦେନ୍ ଆଉ ଗୋଟେ ଜାଗାରେ ଶୈଳେନ୍ଦ୍ର ନିଜକୁ ନିଜେ ଯୋଉ ଜାବଡା ମାରୁଛି, ମାନେ ସେଠି ତା ଜାବଡାର ବି ରିଆକ୍ସନ ଦେଖ, ତା ଫେସିଆଲ ଏକ୍ସପ୍ରେସନ ଦେଖ, ମାନେ ନୋ ଡାଉଟ ମୁଁ କହିବି ଏଠି ଦିବ୍ୟ ଜ୍ୟୋତି ବହୁତ ଭଲ ଭାବରେ ସମସ୍ତଙ୍କଠୁ ବେଷ୍ଟ ଟୁ ବେଷ୍ଟ ଆକ୍ଟିଂ ବାହାର କରିକି ଆଣିଛନ୍ତି। ସୋ ଏବେ କଥା ହବା ଟିଜର ଷ୍ଟୋରି ଲାଇନ କଣ ଜଣା ପଡୁଛି, ଯୋଉଟା କି ମୁଁ ଅଲରେଡି ଆପଣମାନଙ୍କୁ ଫାଷ୍ଟ ଯୋଉ ଗ୍ଲିମ୍ପସ ଆସିଲା ସେତେବେଳେ ହିଁ କହିଦେଇଥିଲି, କେବଳ ଶୈଳେନ୍ଦ୍ରର ଆଖିରୁ ଲୁହ ଦେଖିକି କି ଏଠି ଶୈଳେନ୍ଦ୍ର ପ୍ରିୟମ୍ବଦା ପଛରେ ନିହାତି ଭାବରେ ଗୋଡଉଛି, ପ୍ରିୟମ୍ବଦାକୁ ପାଇବ ଆକାଶ, ଶୈଳେନ୍ଦ୍ରର ଭାଙ୍ଗିବ ହୃଦୟ। ସୋ ଗୋଟେ ଟ୍ରାଙ୍ଗୁଲାର ଲଭ ଷ୍ଟୋରି ଏଠି ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରାଯିବ। ସୋ କିଏ କାହା ପଛରେ ଗୋଡଉଛି, ଫାଇନାଲ ମୁଭିର ଏଣ୍ଡରେ କିଏ ପାଇବ ପ୍ରିୟମ୍ବଦାକୁ, ଆଉ ତା ସାଙ୍ଗରେ ଗୋଟେ ଲାଷ୍ଟ କ୍ଲାଇମାକ୍ସରେ ଦେଖାଯାଇଛି କାହାର ଗୋଟେ ମର୍ଡର ହେଇଛି। ସରି, ସେ ପୋଲିସ କ୍ୟାରେକ୍ଟରରେ ଯିଏ ପ୍ଲେ କରୁଛନ୍ତି ତାଙ୍କ ନାଁଟା ହଠାତ୍ ମୋର ମନେ ପଡୁନି।
ପଣ୍ଡାବୁ, ରେକର୍ଡିଂ ଚାଲିଥିଲା ତ?
ଆଜ୍ଞା ସାର୍।
ମାନେ ସେ ଇନଭେଷ୍ଟିଗେସନ କରୁଛନ୍ତି ଯୋଉଟା ଗୋଟେ ଜଙ୍ଗଲ ଭିତରେ। ସୋ ମତେ ଅବିକାଠୁ ଫିଲ୍ ହଉଛି, ବାକି ସେଟା ସାୟଦ ଆକାଶଙ୍କର ସାୟଦ ଡେଥ୍ ହଉଛି। ସୋ ମୁଁ ରଙ୍ଗ ବି ହେଇଥାଇପାରେ, ମୁଁ ଠିକ ବି ହେଇଥାଇପାରେ, ଯେତେବେଳେ ମୁଭିଟି ରିଲିଜ ହବ ସେତେବେଳେ ଜଣା ପଡିବ। ଆଉ ମତେ ଏଇଟା ବି ଫିଲ୍ ହଉଛି ପୋଲିସର ଡାଉଟ 100% ଯିବ ଶୈଳେନ୍ଦ୍ର ଉପରକୁ, କାହିଁକିନା କଲେଜରେ ସେ ଶୈଳେନ୍ଦ୍ର ତାକୁ ବହୁତ ଟର୍ଚର କରେ, ତା ସାଙ୍ଗରେ ବହୁତ ଲାଗେ, ମାର ପିଟ ସବୁ କିଛି କରେ। ତ ସେଥିପାଇଁ ଶୈଳେନ୍ଦ୍ର ଉପରେ ଡାଉଟ ଯିବ, ବଟ୍ ଶୈଳେନ୍ଦ୍ରର ଏଥିରେ କିଛି ହାତ ନଥିବ। ତାପରେ ପ୍ରିୟମ୍ବଦା ଆକ୍ଚୁଆଲି ଶୈଳେନ୍ଦ୍ର ପାଖକୁ ଆସିବ କେମିତି, ହାପି ଏଣ୍ଡିଂ ହବ କି ନାହିଁ, ବାକି ଏ ସବୁ ଜିନିଷ ଜାଣିବା ପାଇଁ ଆପଣମାନଙ୍କୁ ଥିଏଟର ଯାଇକି ମୁଭିଟି ଦେଖିବାକୁ ପଡିବ। ଆଉ ମୁଭିଟି ରିଲିଜ ହଉଛି କେବେ? ସେପ୍ଟେମ୍ବର 11ରେ, ଯାହାର କି ସାମ୍ନାରେ ଥିବ ଅନୁପମ ପଟ୍ଟନାୟକଙ୍କର ହରର ମୁଭି ଦହନ। ସୋ ନୋ ଡାଉଟ ଦିଟା ଯାକର କଣ୍ଟେଣ୍ଟ ବହୁତ ହି ୟୁନିକ୍ ଅଛି, ମାନେ ଗୋଟେ ପଟେ ଲଭ ଷ୍ଟୋରିକୁ ଆଉ ଗୋଟେ ପଟେ ହରର। ସୋ ବାକି ଯଦିର ତ ଟିଜର ଆସିଲା, ମତେ ଲାଗୁଛି ବହୁତ ଜଲ୍ଦି ଦହନ ମୁଭିର ବି ଟିଜର ଆସିଯିବ। ବାକି ସେତେବେଳେ ଜଣା ପଡିବ ଆକ୍ଚୁଆଲି କାହାର କଣ୍ଟେଣ୍ଟର ଦମ ଅଛି। ବଟ୍ ନୋ ଡାଉଟ ମୁଁ ଯଦିର ଟିଜରରେ ବହୁତ ମାତ୍ରାରେ ଇମ୍ପ୍ରେସ ହେଲି। ଆଉ ଭାଇ, ମୁଁ ଗୋଟିଏ କଥା କହିବି, ମାନେ ଆକାଶର ମୁଁ ଘମାଘୋଟ ମୁଭିରେ ଯୋଉ ଜବରଦସ୍ତ କ୍ୟାରେକ୍ଟରରେ ପଶିଥିଲା, ଯୋଉ ଭଳିଆ ଆକ୍ଟିଂ ସେ କରିଥିଲା, ମାନେ ଗୋଟେ ଏତେ ଭଲ ଟ୍ୟାଲେଣ୍ଟେଡ ପିଲା ହେଇକି ଟୋଟାଲ ଟିଜର ଭିତରେ ତାକୁ ଶୈଳେନ୍ଦ୍ର ପୁରା ତାର ଆକ୍ଟିଂରେ ଖାଇ ଦେଇଛି। ସୋ ଗୋଟିଏ ଛୋଟିଆ ନେଗେଟିଭ ଜିନିଷ ଯୋଉଟା କି ଟିଜର ଭିତରେ ନାହିଁ, ବଟ୍ ୟେସ୍, ମତେ ଥିଏଟରରେ ମୁଭିଟି ଦେଖିଲା ବେଳେ ମୁଭି ଫିଲ୍ ହବା ଦରକାର, ଗୋଟେ ୟୁଟ୍ୟୁବ ଭିଡିଓ ଦେଖିଲା ବେଳେ ଫିଲ୍ ଯେମିତି ନ ହୁଏ। କାହିଁକି ନା ଏଇଟା ଦିବ୍ୟ ଜ୍ୟୋତିଙ୍କର ପ୍ରଥମ ଥିଏଟରିକାଲ ମୁଭି। ସୋ ମୁଭିଟିକୁ ମୁଭି ହିସାବରେ ମେକିଂ କରିଥାନ୍ତୁ, ବିగ్ ସ୍କ୍ରିନ୍ ପାଇଁ ମେକିଂ କରିଥାନ୍ତୁ, ଏମିତି ଫିଲ୍ ନ ହଉ କି ଭାଇ ମୁଁ ଟଙ୍କା ଦେଇକି ଥିଏଟରକୁ ଆସିଲି ଆଉ ଗୋଟେ ୟୁଟ୍ୟୁବରେ ଗୋଟେ କଣ୍ଟେଣ୍ଟ ଦେଖିକି ଘରକୁ ଯାଉଛି। ଆଉ ଯଦି ମତେ ସେମିତି ଫିଲ୍ ହୁଏ ମୁଭିଟି ଦେଖିଲା ପରେ, ତାହେଲେ ଆପଣମାନେ ସମସ୍ତେ ଜାଣିଥିବେ ମୁଁ କଣ କରିବି। ମୋର ବେଶୀ କିଛି କହିବା ଦରକାର ନାହିଁ। ଆଉ ମୁଁ ଏବେ ବି ଜାଣିଛି ଭାଇ, ବହୁତ ଜଣଙ୍କର ଏଇ କଥା ସବୁ ହଜମ ହବନି, ମାନେ ଏତେ ମାତ୍ରାରେ ଇଏ କେମିତି ତାରିଫ କଲା, ଆଉ କମେଣ୍ଟ ବକ୍ସ ଆସିକି ଭୁକିବାକୁ ଲାଗିଯିବେ, ପଇସା ପଇସା ପଇସା। ବାକି ମୁଁ ସେଥିପାଇଁ ସେମାନଙ୍କୁ କହିବି, ଯଦି ତମମାନଙ୍କୁ ଫିଲ୍ ହଉଛି ମୁଁ ଭାଇ ପଇସା ଖାଇକି ରିଭ୍ୟୁ କରୁଛି, ମୋ କଥାର ଅନେଷ୍ଟ ବୋଲି କିଛି ବି ନାହିଁ, ତାହେଲେ ଭାଇ ତମେ ମାନେ ମୋ ଚ୍ୟାନେଲକୁ ଆସୁଛ କାହିଁକି, ମୋ ଭିଡିଓକୁ ଦେଖୁଛ କାହିଁକି?
तुम्हें शर्म है कुछ? कुछ शर्म हया है?
ଆଉ ଯୋଉମାନେ ଭାଇ ମତେ ବିଶ୍ୱାସ କରିକି ଆସିଛନ୍ତି ଆଉ ମତେ ଏବେ ବି ବିଶ୍ୱାସ କରୁଛନ୍ତି, ତ ବାକି ସେ ସମସ୍ତଙ୍କୁ ମୋ ତରଫରୁ। ସୋ ଏବେ ଆପଣମାନଙ୍କ କାମ କଣ? ଆପଣମାନଙ୍କୁ ଯଦିର ଟିଜରଟି କେମିତି ଲାଗିଛି ମତେ ପ୍ଲିଜ କମେଣ୍ଟ ବକ୍ସରେ ଜଣାଇବା। ତା ସାଙ୍ଗରେ ଭାଇର ଭିଡ଼ିଓ ଭଲ ଲାଗେ ତାହେଲେ କଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ ଟିକେ କର। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଏମ୍ ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh.